ରାଜରାସ୍ତାରେ ବିଦ୍ୟାଳୟ ଛାତ୍ରଛାତ୍ରୀ ନିଜ ଅଧିକାର ଏବଂ ନିଜ ଭବିଷ୍ୟତ ପାଇଁ ନିଜେ କରୁଛନ୍ତି ଲଢ଼େଇ। ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ କାହିଁକି ଅବହେଳିତ ଏହି କୁନି କୁନି ପିଲା? ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ମୋ ସ୍କୁଲ ଯୋଜନା ଅଧୀନରେ ରାଜ୍ୟର ସମସ୍ତ ସ୍କୁଲର ରୂପାନ୍ତରଣ କରାଯାଉଛି। ଶିକ୍ଷାର ବିକାଶକୁ ପ୍ରାଧାନ୍ୟ ଦେଇ ପିଲାଙ୍କ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ରାଜ୍ୟ ସରକାର। ହେଲେ ପିଲାଙ୍କ ପାଇଁ କରାଯାଉଥିବା ସୁବିଧା ରାଜ୍ୟ ସରକାରଙ୍କ ପାଣ୍ଠିରୁ ଯାଇ ସ୍କୁଲ ଅଧିକାରୀଙ୍କ ପାଖରେ ଅଟକି ଯାଉଛି, ଯାହାଫଳରେ ନା ମିଳୁଛି ପିଲାଙ୍କୁ ଉଚିତ ଶିକ୍ଷା, ନା ସ୍କୁଲରେ ମିଳୁଛି କୌଣସି ପ୍ରକାର ସୁବିଧା। ଏଭଳି ସମସ୍ୟା ପାଇଁ ଓଡ଼ିଶା ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅଶାନ୍ତି ଦେଖାଯାଇଛି। ଖାଦ୍ୟପେୟଠାରୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସବୁଥିରେ ସମସ୍ୟା। ଏଭଳି ଅବହେଳାର ପ୍ରତିବାଦ କରି ଆଜି ଶହ ଶହ ଛାତ୍ରଛାତ୍ରୀ ଟାଣ ଖରାରେ ପାଖାପାଖି 5 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ଠିକ୍ ଭାବେ ଖାଇବାକୁ ନ ଦେବା, ଶୌଚାଳୟର ଅବ୍ୟବସ୍ଥା, ୟୁନିଫର୍ମ ନ ଦେବା, ପାଠପଢ଼ା ପାଇଁ ବିଦ୍ୟାଳୟ ଶିକ୍ଷକଙ୍କ ଅଭାବ ସହ ବିଭିନ୍ନ ସମସ୍ୟା ଦେଖାଯାଉଛି। ଏଭଳି ସମସ୍ୟାର ଅଭିଯୋଗ କଲେ ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନେ ଶେଷରେ ସିରିଗୁଡ଼ାରେ ଦୀର୍ଘ 5 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣାରେ ବସିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିବା ଛାତ୍ରଛାତ୍ରୀଙ୍କୁ ରାସ୍ତା ମଝିରେ ବୁଝାସୁଝା କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା ମଧ୍ୟ ପିଲାମାନେ କୌଣସି କଥା ଶୁଣିନଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ନ ଶୁଣିବାରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ, PITDA ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି କୋମଳମତି ପିଲାଙ୍କୁ ତାଙ୍କ ଅଧିକାର ମିଳୁଛି ନା ପୁଣି ଥରେ ଏମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି।
ଆଜିଠୁ ଆମେ ଦଶମ ପଢ଼ି ସାରିଲୁଣି, କିନ୍ତୁ ଆମର ଇଂଲିଶ ଟିଚର ନାହାନ୍ତି କା। ବହୁତ ଥର କମ୍ପ୍ଲେନ୍ କରିସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସଲ୍ଭ ଆଉଟ୍ ହେଇନି କା। ନ୍ୟୁ ଟିଚର ମଧ୍ୟ ଆସିନାହାନ୍ତି କା। ଆଜି ଆମେ ଆମର କୋର୍ସ ସରିନି ସାର୍, ଆମେ କେମିତି ଏକ୍ଜାମ୍ ଦେବୁ? 10th କ୍ଲାସ୍ରେ କୋର୍ସ ମଧ୍ୟ ସରିନି, ଆମକୁ ଏକ୍ଜାମ୍ ଆସିଗଲାଣି ଟର୍ମ ୱାନ୍, ଆମେ କେମିତି ଦେବୁ ସାର୍? ଆମକୁ ଇଂଲିଶ କ୍ଲାସ୍ ହେବାର ଦରକାର ସାର୍, ନହେଲେ ଆମେ ଏକ୍ଜାମ୍ ଦେବୁ କେମିତି? ଏବେ କେତେ ଶୀଘ୍ର ହେବ ସାର୍? ଆମର ଟର୍ମ ୱାନ୍ ପଳେଇ ଆସିଲାଣି।
ଆକ୍ଚୁଆଲି ଲକଡାଉନ୍ ପାଇଁ ଆମେ ଟାଇମଲି ଟେଣ୍ଡର ଆଉ ପାର୍ଟ ଟାଇମ୍ ଇଣ୍ଟରଭ୍ୟୁଟାକୁ କରିପାରିଲୁ, ଡିଲେ ହେଲା, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ ପ୍ରୋବ୍ଲେମ୍। ଯାହା ବି ସମସ୍ୟା ଅଛି ସବୁ ସର୍ଟ ଆଉଟ୍ ହେବ, ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ। ନାଇଁ, ଏକ୍ଜାମ୍ ଦେବେ, ଆମେ ତାର ବ୍ୟବସ୍ଥା କରିବୁ, ସେମାନେ ଏକ୍ଜାମ୍ ଦେବେ। ନାଇଁ, ବହୁତ ଚେଷ୍ଟା କରିଛୁ ଆମେ ପିଲାଙ୍କୁ ବୁଝିବା ପାଇଁ, ପିଲାମାନେ କିନ୍ତୁ ଜିଦ୍ରେ ଅଟଳ ରହିଲେ। ସେ କହିଲେ ଠିକ୍ ଅଛି, ଆମେ ସାର୍ଙ୍କୁ ଦେଖା କରୁ। ମୁଁ କହିଲି ବହୁତ ଶୀଘ୍ର ତୁମ ସମସ୍ୟାର ସମାଧାନ ହେବ, ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସେ ସବୁ ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ।
ଆମ ସ୍କୁଲର ସମସ୍ତ ସମାଧାନ ଏଇ ଅଭିଯୋଗ ଧରି ଆମେ କଲେକ୍ଟର ପାଖକୁ ଜଣାଇବା ଚାହୁଁଛୁ। ସେ ସବୁ ପ୍ରିନ୍ସିପାଲକୁ ଜଣାଇଲା ସତ୍ତ୍ୱେ ମଧ୍ୟ ସାର ସର୍ଟ ଆଉଟ୍ କରାଯାଇ ନାହିଁ। ଆମର ଯେତେ ସବୁ 4 ବର୍ଷ ଧରି ଯେତେ ସବୁ ସ୍କୁଲ ପାଇଁ ଆଇଟମ୍ସ ୟୁନିଫର୍ମ ଯେତେ ଆସୁଛି, ସେ ସବୁ ଏଯାଏଁ କାହିଁକି ଦିଆହେଇନି? ଏବେ ଗଲେ ବି ଆମର ଲାଷ୍ଟ ଇୟର ଯେଉଁ ପାସ୍ ଆଉଟ୍ ହେଇଗଲେ +2 ପିଲାମାନେ, ସେମାନଙ୍କୁ ବି ଦିଆହେଲାନି କ'ଣ ପାଇଁ? ସେମାନେ କ'ଣ କରିବେ? ଏଇଟା କ'ଣ? ଏଇଟା ସରକାରଙ୍କ ନିୟମ ନା ପ୍ରିନ୍ସିପାଲ ପାଖରେ ଅଛି ଏଇଟା? ଏ ସମସ୍ତ ପ୍ରଶ୍ନର ସମାଧାନ କର। ଆଉ ଏମିତି ବି ଆଉ 10th ପିଲାମାନଙ୍କର ଇଂଲିଶ ଏବେ ଯାଏଁ ପାଠ ପଢ଼ା ନାହିଁ। ଏବେ 11 ତାରିଖରେ ସେମାନଙ୍କର ଏକ୍ଜାମ୍ ଅଛି, ସେମାନେ କେମିତି ଏକ୍ଜାମ୍ ଦେବେ? ଏ ସମସ୍ତ ଆମକୁ କ'ଣ ସମସ୍ତ ପ୍ରଶ୍ନର ଉତ୍ତର ଦରକାର। କହିବା ସତ୍ତ୍ୱେ ସେ ସବୁ 4 ମାସ ଧରି ଆମେ କମ୍ପ୍ଲେନ୍ କରି ଆସିଲୁ, ଏବେ କାହିଁକି କରାଯାଏ ନାହିଁ? ଆଉ ଯଦି ଆଜି ବାହାରିବୁ ବୋଲି କହିଲାରୁ ସେମାନେ କହିଲେ ସର୍ଟ ଆଉଟ୍ କରିବା। କେତେବେଳେ କରିବେ? ଆମେ କେତେ ମାସ ଆଗରୁ ଜଣେଇକି ଆସିଲୁ। ସେଟା ଯଦି କରିବାର ଥିଲା, ବୁଝିବାର ଲୋକ ଥିଲା, ଆଗରୁ କରିଥାନ୍ତେ, ଏବେ କ'ଣ ପାଇଁ ହେଲାନି କରିବେ? ଆମକୁ ସବୁ ଷ୍ଟାଫ୍ ଯୋଗେଇ ଦିଆଯାଉ, ଆଉ ଆମର ଜିନିଷର ଯେତିକି ସବୁ ଜିନିଷ ଆସିଛି ସେ ସବୁକୁ ଦିଆଯାଉ। ଆଉ ଯଦି ହେବ ନାହିଁ ବି କଲେ ଏମିତି ପ୍ରିନ୍ସିପାଲ ଆମକୁ ଦରକାର ନାହିଁ, ଏବେ କଲେକ୍ଟର ପାଖକୁ ଯିବୁ। ନାଇଁ, କିଏ ଶୁଣୁନାହାନ୍ତି, ବହୁତ କମ୍ପ୍ଲେନ୍ କଲୁ, ଶୁଣିବେନି ବୋଲେ ଆମେ ନାହିଁ, ଆମ ସ୍କୁଲ ବନ୍ଦ କରିଦେବୁ।
ମାନେ ଯେଉଁ ଆମର ଏକଲବ୍ୟ ସ୍କୁଲର ଯେଉଁ ପିଲାମାନେ ସବୁ ଆସିଥିଲେ, ତାଙ୍କର କିଛି ସମସ୍ୟା ଥିଲା ଏବଂ ପରିଚାଳନାଗତ କିଛି ଗୋଟେ ଇସ୍ୟୁଜ୍ ଗୁଡ଼ା କିଛି ରହିଥିଲା, ତାଙ୍କର ସମସ୍ୟା ଗୁଡ଼ା କିଛି ଥିଲା। ସେମାନେ ସିଧାସଳଖ ମୋତେ ଆଜି ଜଣେଇଲେ ଏବଂ ତାର ସମାଧାନ ବାହାର କରିବା ପାଇଁ ମୁଁ ତାଙ୍କୁ ଗୋଟେ ଟାଇମ୍ ଲାଇନ୍ କହିଛି ଏବଂ ଗୋଟେ ସମୟସୀମା ଭିତରେ ତାଙ୍କର ପ୍ରାୟ ସମସ୍ୟାର ସମସ୍ତ ସମାଧାନ ହେବ ବୋଲି ତାଙ୍କୁ ଆସୁରାନ୍ସ ଦିଆହେଲା ଏବଂ ସେମାନେ ସେଇଟା ରାଜି ହେଇକି ବର୍ତ୍ତମାନ ଫେରିକି ଯାଇଛନ୍ତି। ଏବଂ ଆମେ ଦୃଷ୍ଟି ଦେଉଛୁ ଯେ ସେଇ ସମସ୍ୟା ଗୁଡ଼ାକର କେମିତି ସମାଧାନ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି ହେଇପାରିବ, ସେ ତାର ବନ୍ଦୋବସ୍ତ କରୁଛୁ ଏବଂ ଆଜିଠୁ ତାଙ୍କର ଯାହା ବି ଆବଶ୍ୟକତା ଅଛି ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଆରମ୍ଭ କରିଦେଇଛୁ।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।